ଦୀପଟା ଆଜି ଭଲ ଭାବରେ ଯାଉ ସମ୍ପୂର୍ଣ୍ଣ ହେଇଯାଇଛି ଠାକୁରଙ୍କ ଦୟାରୁ, ବାବା ଆଖଣ୍ଡଳମଣିଙ୍କ ଦୟାରୁ। ଆଉ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ସବୁ ଅଛି ଆଗକୁ ଆହୁରି ଭଲ ଭଲ video ଆପଣଙ୍କୁ ଆମେ ଦେବୁ।
ଦୀପ ଉଠିବ ଉପରକୁ ଦେଖ ଉପରେ। ଆଉ କାଲି ଦେଖ, ଆମ ମଣ୍ଡପ ସଜା ହଉଛି କୋଉ ଭଳିଆ, ଆସ ଦେଖିବ। ଦେଖନ୍ତୁ ଆମ ମଣ୍ଡପ
ପତାକା ଅଛି ସେ ବାକ୍ସ ଦେହରେ।
ଭଲ ଦେଖନ୍ତୁ ମଣ୍ଡପ। ତାଙ୍କ କୁହ କୁହନ୍ତୁ, ୟୁଟ୍ୟୁବରେ କଣ କୁହ?
ଭାଇ, ଆମର ଏଇଠି ଅଷ୍ଟପ୍ରହରୀ ଚାଲିଛି। ଦୟାକରି ଟିକେ like subscribe କରିବେ, ଭଲ ଲାଗିଲେ ଭୁଲିବେ ନାହିଁ subscribe କରିବେ। ଦେଖନ୍ତୁ, ଆମର ମଣ୍ଡପ ସଜାଇଛି। ଇଏ ହେଲା ବୀରପୁର।
ଦେଖ, ଆମର ସବୁ ଅଙ୍ଗୁର ମଙ୍ଗୁର ସବୁ
ଅଙ୍ଗୁର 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 ଅଙ୍ଗୁର।
ସବୁଆଡେ ଅଙ୍ଗୁର।
ସବୁ Nagarjuna ସବୁ ଖାଇବା ହବ।
ପତାକା ମତକା ଫୁଲମାଳ ସବୁ ଟଙ୍ଗା ହେଇଛି। ଆଉ ଏଠି କଳସ ଆଜି ବୁଡା ହବ କଳସ।
ଭିଡ଼ ମାଉନି।
ଆଉ ଅଙ୍ଗୁର କୋଳି ସବୁ ଦେଖ, ସେ ଆସ ଦେଖାବ ଯଜ୍ଞ କୁଣ୍ଡକୁ। ଦେଖନ୍ତୁ, ଆମ ଯଜ୍ଞ ଚାଲୁଛି ଏଠି, ଯଜ୍ଞ ହଉଥିଲା ତ ମହାଦୀପ ଜଳିବାକୁ। ଦେଖନ୍ତୁ, ମନ୍ଦିରଟା କେମିତି ସଜା ହେଇଛି ଭାଇ ମାନେ। ସେଡ଼ିରେ ଚଢି ଆଉ ଗୋଟେ ସେଡ଼ି ଆସିବ, ଏଠି ରହିବ, ଯିବେ ଚଢି ଉପରକୁ। ଆଉ ଅଷ୍ଟପ୍ରହରୀ ମଣ୍ଡପଟା। ଏଠି ଦେଖ, ଆମର ମିଳୁଛନ୍ତି ଜାମୁ ଡାଳ। ଏଠି ଦେଖ, ଇଏ ସଜାଡୁଛନ୍ତି, ଅଙ୍ଗୁର କୋଳି ଲାଗିଛି, ଫୁଲହାର ଲାଗିଛି। ଦେଖ, ସବୁ ଜିନିଷ ପତାକା ଫତାକା ସବୁ।
ମନ୍ଦିର
ଦେଖ, ଏଠି ବସିକି ଆଲୋଚନା ହଉଛନ୍ତି, ଗପ ଗପୁଛନ୍ତି କଳସ ଗୁଡେଇବା ବୋଲିକି। ଏଠି ଦେଖ, ଆମର ଏଠି ବସିକି ମନ୍ଦିର ହେଇଯାଇଛି, ସବୁ ଫିଟଉଛି।
ଆସିବ।